ମୁଁ କ'ଣ କହିବି ତାଙ୍କ ବିଷୟରେ, ଆପଣ ତ ସବୁ ଶୁଣିଲେଣି, ଜାଣିଲେଣି। କିନ୍ତୁ ଏଇ ଯୋଉ ବର୍ଷେ ଭିତରେ ସେ ଏତେ ସୁନ୍ଦର ଭାବରେ ନିଜର ଦାୟିତ୍ୱକୁ ବଜାୟ ରଖିଛନ୍ତି ଏବଂ ନିଜ ଦାୟିତ୍ୱକୁ ଏତେ ସୁରୁଖୁରୁରେ ଚଳାଉଛନ୍ତି। ଆମେ ରାଷ୍ଟ୍ରପତି ଭବନ ଗଲେ ମଧ୍ୟ ତାଙ୍କୁ ଦେଖୁଛୁ, ନିଡର ହେଇ କିଛି ମାନେ ଭୟ ବୋଲି ଜିନିଷ ତାଙ୍କର ନାହିଁ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ଯୋଉ ପରିବେଶରୁ ବଡ଼ ହେଲେ ଏବଂ ଯେତେବେଳେ ସମସ୍ତଙ୍କ ସାଙ୍ଗରେ ମିଶିଲେ, ଧୀରେ ଧୀରେ ତାଙ୍କର ଡରଟା ଟିକେ କମିଲା ଏବଂ ଏତେ ମାନେ କ୍ରମ ଅନୁସାରେ ଛୋଟରୁ ବଡ଼ ଇଏକୁ ଆସିଲେ ଏବଂ ଏବେ ଆସିଲା ପରେ ବର୍ଷେ ଭିତରେ ଏତେ ଜାଗା ବୁଲୁଛନ୍ତି, ଏତେ ଜାଗାରେ ଭାଷଣ ଦେଉଛନ୍ତି, ଏତେ ଜାଗାରେ ତାଙ୍କର ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ଏତେ ସୁନ୍ଦର ସମସ୍ତେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି ଯେ ଆମ ରାଷ୍ଟ୍ରପତି ଏତେ ଭଲ। ସେଇଟା ଆମ ପାଇଁ ଭାରି ଗର୍ବର କଥା। ନିଶ୍ଚିତ ଭାବରେ ସେଇଟା ତ ଗୋଟେ ନିହାତି ଇଏ। ତାପରେ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ ସେ ଯାଇଛନ୍ତି, ସେମାନଙ୍କର ଆଶୀର୍ବାଦ ମଧ୍ୟ ଗୋଟେ ରହିଥାଏ, ବଡ଼ମାନଙ୍କ ଆଶୀର୍ବାଦ, ତାଙ୍କ ବାପା ମାଙ୍କ ଆଶୀର୍ବାଦ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଶୀର୍ବାଦ। କାରଣ ମୁଁ ଦେଖିଲି ତାଙ୍କର ଏତେ ଅମାୟିକ ବ୍ୟବହାର। ଆମେ ଯୋଉ ଜାନୁଆରୀ 26ରେ ଯୋଉ ସୁଯୋଗ ପାଇଥିଲୁ ଯିବା ପାଇଁ ରାଷ୍ଟ୍ରପତି ଭବନକୁ, ଆମେ ସେଇଠି ମିଶିଥିଲୁ। ତାଙ୍କର ଛୋଟବେଳର ମାନେ ୟୁପି ସ୍କୁଲର ଟିଚରମାନଙ୍କୁ ମଧ୍ୟ ସେ ନିମନ୍ତ୍ରଣ କରିଥିଲେ ଯିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ ତାଙ୍କର ରାଷ୍ଟ୍ରପତି ଭବନ ଭିତରେ। ଏବଂ ସେମାନେ ମଧ୍ୟ ବହୁତ ବଡ଼, ସେମାନେ 80 ଉପରେ ହେବଣି, କିନ୍ତୁ ସେମାନେ ଏତେ ଥଣ୍ଡାରେ, ଜାନୁଆରୀ ମାସର ଥଣ୍ଡାରେ ମଧ୍ୟ ଆସିଛନ୍ତି। ଆମକୁ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ସେମାନେ ତାଙ୍କର ନିଜର ଛାତ୍ରୀର ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ସହିତ ଭେଟ ହେବା ପାଇଁ ଏତେ ଦୂରରୁ, ସୁଦୂର ରାଇରଙ୍ଗପୁରରୁ ସେମାନେ ଚାଲି ଆସିଛନ୍ତି। ସେଟା ଭାରି ଖୁସିର କଥା ଥିଲା। ନା, ପ୍ରଥମେ ଯେତେବେଳେ ପଶିଗଲୁ ଆମକୁ ସେମିତି ଫିଲ୍ ହେଲା। ତାଙ୍କର ଯୋଉ ମାନେ ସେଇ ଯୋଉ କୋଠରୀଟିର ଯୋଉ ସାଜସଜ୍ଜା ଏବଂ ଯେମିତି ଆଦବ କାଇଦା, ସେଗୁଡ଼ିକ ଦେଖି ଟିକେ କେମିତି ଲାଗିଲା ଆମେ କୋଉଠି ଆସି ପହଞ୍ଚିଲୁ। କିନ୍ତୁ ପର ମୁହୂର୍ତ୍ତରେ ଆମକୁ ବହୁତ ମାନେ ଖୁସି ଲାଗିଲା ଯେ ଯାହା ହଉ, ଆମରି ସାଙ୍ଗ ଜଣେ, ଛୋଟବେଳର ସାଙ୍ଗ ଆଜି ଏତେ ବଡ଼ ପଦବୀରେ ବସିଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବର ମୁହୂର୍ତ୍ତ ଥିଲା। ନା, ସାଙ୍ଗ ସହିତ କଥା ହଉଛି, ତେଣୁ ମାନେ କହିବା କଥା ନୁହଁ, କିନ୍ତୁ ବେଳେବେଳେ ଆମ ପାଟିରୁ ମଧ୍ୟ ତାଙ୍କ ନାଁଟି ବାହାରି ପଡୁଥିଲା। କିନ୍ତୁ ପର ମୁହୂର୍ତ୍ତରେ ଆମକୁ ଯେହେତୁ ବାରମ୍ବାର ପ୍ରୋଟୋକଲରେ ସେସବୁ ନାହିଁ ଏବଂ ତାଙ୍କ ମହାମହିମ କିମ୍ବା ମ୍ୟାଡାମ ପ୍ରେସିଡେଣ୍ଟ କହିବା କଥା, ଆମେ ତ ଛୋଟବେଳରୁ ଆମର ମାନେ ସେମିତି ଆମେ ବଢି ଆସିଛୁ ନା ତାଙ୍କ ସହିତ, ତେଣୁ ଆମକୁ ନିଜକୁ ବହୁତ ନିଜକୁ ମାନେ ଆୟତ୍ତରେ ରଖିବାକୁ ପଡୁଥିଲା। ଦ୍ରୌପଦୀ ବୋଲି ଡାକି ଦେଉଥିଲୁ, କିନ୍ତୁ ପର ମୁହୂର୍ତ୍ତରେ ନିଜକୁ ସଜାଡ଼ି ନଉଥିଲୁ ଯେ ନାଇଁ ନାଇଁ, ଏବେ ସେଇଟା ଡାକିବା ବହୁତ ମାନେ ଭୁଲ। ଆମେ ଯିବା ସମୟରେ ତାଙ୍କ ଝିଅ ତ ନିହାତି ରହୁଛନ୍ତି, ଝିଅ ଏବେ ଜୋଇଁ ମଧ୍ୟ ଗଲେଣି, ତାଙ୍କ ଦୁଇ ନାତୁଣୀ, ତାଙ୍କ ଭାଉଜ ଏବଂ ଭାଇ ମଝିରେ ମଝିରେ ଆସୁଛନ୍ତି, ଆଉ ତାଙ୍କର ଜଣେ ଭାଣିଜୀ, ସେମାନେ ରହୁଛନ୍ତି। କାରଣ ଯେତେବେଳେ ବିଦେଶ ଗସ୍ତରେ ଯାଉଛନ୍ତି କିମ୍ବା ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ତାଙ୍କ ଭାଉଜ ଏବଂ ଭାଣିଜୀ ଛୁଆମାନଙ୍କୁ ତାଙ୍କ ତତ୍ତ୍ୱାବଧାନରେ ଛାଡ଼ି ମା ଝିଅ ଯାଉଛନ୍ତି।